ସଂସଦରେ ବିଜେଡିର ଆଭିମୁଖ୍ୟ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ବଢ଼ିବାରେ ଲାଗିଛି। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ପ୍ରଥମ ଥର ଇଣ୍ଡି ମେଣ୍ଟକୁ ସମର୍ଥନ କରିଛି ବିଜେଡି। ଇଣ୍ଡି ମେଣ୍ଟର ରଣନୀତି ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଉପସ୍ଥିତି ଏବେ ନୂଆ ସମୀକରଣର ସଂକେତ ଦେଉଛି, ଯାହାକୁ ନେଇ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଥିଲେ, ଇଣ୍ଡି ମେଣ୍ଟ ସହ ନବୀନଙ୍କ ବୁଝାମଣା ହୋଇଛି। ଅନ୍ୟପଟେ ଆଗାମୀ ଦିନରେ ଇଣ୍ଡି ମେଣ୍ଟରେ ବିଜୁ ଜନତା ଦଳ ସାମିଲ ହେବ ନା ପୂର୍ବ ପରି ବିଜେପି ଓ କଂଗ୍ରେସ ଠାରୁ ସମଦୂରତା ନୀତି ଆପଣେଇବ, ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। କାରଣ ଗତ ରାଜ୍ୟସଭା ନିର୍ବାଚନରୁ ବିଜେଡିର ଏହି ରାଜନୈତିକ ଆଭିମୁଖ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି। ରାଜ୍ୟସଭାରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା, ରେଳବାଇରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗରେ ମିଳିତ ବିରୋଧୀ ଦଳରେ ସାମିଲ ହୋଇ ଆନ୍ଦୋଳନ କରିବା, ସଂସଦରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ବିରୋଧ କରିବା, ଏସ୍ସିବି ଘଟଣାରେ ଉଭୟ କଂଗ୍ରେସ ଓ ବିଜେଡି ଗୋଟିଏ ସ୍ୱରରେ ବିଧାନସଭାକୁ ଅଚଳ କରିବା, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱିତା ଏକାଠି କଳା ପୋଷାକ ପିନ୍ଧି ବିଧାନସଭା ପରିକ୍ରମା କରିବା ଓ ଶେଷରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବା ଭଳି ଘଟଣା ଏହି ଆଞ୍ଚଳିକ ଦଳର ପରବର୍ତ୍ତୀ ରାଜନୈତିକ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଏ ଭିତରେ ବିଜେଡି ସାଂସଦ ଦିଲ୍ଲୀରେ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେବା, ଏପଟେ କୁହାଯାଉଛି ଦୁଇ ଦଳର ମୁଖିଆଙ୍କ ଆଭିମୁଖ୍ୟକୁ ନେଇ କର୍ମୀଙ୍କ ମଧ୍ୟରେ ହତାଶା ଭାବ ପରିଲକ୍ଷିତ ହେଉଛି। ଅବସ୍ଥା ଏଭଳି ହୋଇଛି ଯେ କର୍ମୀମାନେ କାହାକୁ ବିରୋଧ କରିବେ ଓ କାହା ସହ ରହିବେ, ତାହା ଜାଣିପାରୁନାହାନ୍ତି। ଗତ ରାଜ୍ୟସଭା ନିର୍ବାଚନ ପରଠାରୁ ରାଜ୍ୟ ରାଜନୀତିରେ ଏଭଳି ଖେଳ ଚାଲିଛି। ଦୁଇ ବିରୋଧୀ ଦଳ ଏବେ ପରସ୍ପରର ସଙ୍ଗାତ ବସିଥିବାରୁ କର୍ମୀମାନେ ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଭଳିକି କାର୍ଯ୍ୟରେ ଅସନ୍ତୋଷ ପ୍ରକଟ କରି ଦଳୀୟ ବିଧାୟକମାନେ କ୍ରସ୍ ଭୋଟିଂ ଜରିଆରେ ଜବାବ ଦେଇଥିବା ବେଳେ କର୍ମୀମାନେ ଅକଳରେ ପଡ଼ିଥିବା ଚର୍ଚ୍ଚା ହେଉଛି। ଆଉ ସାଧାରଣରେ କୁହାଯାଉଛି, ଯଦି ଦୁଇ ଦଳ ମଧ୍ୟରେ ଏଭଳି କାର୍ଯ୍ୟ ଚାଲୁ ରହେ ଏବଂ ଯଦି ସ୍ପଷ୍ଟ ଭାବେ ମେଣ୍ଟ ଘୋଷଣା ନ ହୁଏ, ତେବେ ଦୁଇ ଦଳକୁ ନିଜର କର୍ମୀ ହିଁ ଅଡୁଆ ସୃଷ୍ଟି କରିପାରନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।